ମହଙ୍ଗା ପଡ଼ିଲା କିଙ୍ଗ କୋହଲିଙ୍କୁ ଅଟକାଇବା। ବିରାଟଙ୍କ ବ୍ରହ୍ମାସ୍ତ୍ର ରୋକିବା ଅସମ୍ଭବ। ସଟ୍ ଅଟକାଇବାକୁ ଯାଇ ଘାଇଲ ହେଲେ ଶ୍ରୀଲଙ୍କା ଫିଲ୍ଡର। ଷ୍ଟ୍ରେଚରରେ ବୁହା ହେଲେ ଦୁଇ ପ୍ଲେୟାର। କ୍ରିକେଟ ପଡ଼ିଆରେ ସାଧାରଣତଃ ଅନେକ ରୋମାଞ୍ଚକ ଘଟଣା ଘଟିଥାଏ। ହେଲେ ଆଜି ଭାରତ ଓ ଶ୍ରୀଲଙ୍କା ମ୍ୟାଚ୍ରେ ଯାହା ଘଟିଛି, ତାହା ଦେଖିଲେ ଆପଣ ହତବାକ ହୋଇଯିବେ। ଘଟଣାଟି ହେଉଛି, କିଙ୍ଗ କୋହଲିଙ୍କ ଏକ ସଟ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ ଶ୍ରୀଲଙ୍କାର ଦୁଇ ପ୍ଲେୟାର। ଆଉ ତାପରେ ଯାହା ଘଟିଲା, ଆପଣ ଦେଖିଲେ ଭୟଭୀତ ହୋଇଯିବେ। ପଡ଼ିଆରେ ବିରାଟ ବ୍ୟାଟିଂ କରୁଥିଲେ, ଶତକ ପାଖାପାଖି ବି ହୋଇଥିଲେ। ଠିକ୍ ସେହି ସମୟରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ଗୋଟିଏ ପାୱାର ଷ୍ଟ୍ରୋକ୍। ବଲ୍ଟି ଫିଲ୍ଡରେ ଗଡ଼ୁଥାଏ ସୀମାରେଖା ଚୁମିବା ପାଇଁ। ହେଲେ ସେତିକି ବେଳେ ବଲ୍ ଉପରେ ଝାମ୍ପି ପଡ଼ିଥିଲେ ଲଙ୍କାର ଦୁଇ କ୍ଷେତ୍ର ରକ୍ଷକ ଜେଫ୍ରି ୱାଣ୍ଡରସେ ଓ ନେସନ ବଣ୍ଡାରା। ଆଉ ପରିଣାମ ସେୟା ହୋଇଥିଲା, ଜଣେ ରାଜାକୁ ଅଟକାଇଲେ ଯାହା ହୁଏ। ବଲ୍କୁ ଅଟକାଇବା ପାଇଁ ଡ୍ରାଇଭ୍ ତ ମାରିଥିଲେ, ହେଲେ ଆଉ ମାଟିରୁ ଉଠି ନଥିଲେ। ଦୁଇ ଫିଲ୍ଡରଙ୍କ ମଧ୍ୟରେ ଜୋରଦାର ଟକ୍କର ହୋଇଥିଲା। ଦୁହିଁଙ୍କ ଆଣ୍ଠୁ ଦୁହିଁଙ୍କ ଦେହରେ ଜୋରରେ ବାଜିଥିଲା। ଆଉ ତାପରେ ଦରକାର ପଡ଼ିଥିଲା ଷ୍ଟ୍ରେଚର। ତୁରନ୍ତ ପଡ଼ିଆରେ ଫିଜିଓଥେରାପିଷ୍ଟ ପହଞ୍ଚି ଦୁହିଁଙ୍କୁ ଚିକିତ୍ସା ପାଇଁ ଷ୍ଟ୍ରେଚରରେ ନେଇଯାଇଥିଲେ। ଆଉ ଏହି ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.